ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଗଳ୍ପ ଭଣ୍ଡାର ତରଫରୁ ସ୍ୱାଗତ ଜଣାଉଛି। ଆଜିର ଅନୁଚିନ୍ତା ସମସ୍ତ ପୁରୁଷ ଏବଂ ମହିଳାମାନେ ନିଶ୍ଚିତ ଥରେ ମାତ୍ର ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନମ୍ବର 1, ଯାତ୍ରା ସମୟରେ ଯଦି ଗୋରୁ ପିଠି ଉପରେ କାଉ ବସିବାର ଦେଖନ୍ତି ତାହେଲେ ଯାତ୍ରା ଶୁଭ ହୋଇଥାଏ। ନମ୍ବର 2, ଯଦି ବାରମ୍ବାର ଅଜୀର୍ଣ୍ଣ ହେଉଥାଏ ପାଚିଲା ସପୁରୀ ରସ 15 ଦିନ ପର୍ଯ୍ୟନ୍ତ ପିଅନ୍ତୁ, ସବୁ ଠିକ୍ ହୋଇଯିବ। ନମ୍ବର 3, ବୁଧବାର କିନ୍ନରମାନଙ୍କୁ, ଶନିବାର ଛୋଟା ଲୋକଙ୍କୁ ଓ ରବିବାର ଅନ୍ଧ ଲୋକଙ୍କୁ ଦାନ କଲେ ବହୁତ ମଙ୍ଗଳ ହୋଇଥାଏ। ନମ୍ବର 4, ଯଦି ତୁଳସୀ ଗଛ ଆପଣଙ୍କ ଘରେ ଭଲ ବଢ଼େ ତେବେ ଧନ ବୃଦ୍ଧିର ସୂଚନା ଦିଏ। ନମ୍ବର 5, ଗରିଷ୍ଠ ଖାଦ୍ୟ ଖାଉଥିଲେ ଖାଇବାର 15 ମିନିଟ୍ ପରେ 5ଟା ଗୋଲମରିଚ ଖାଇଲେ ଭଲ ହଜମ ହୋଇଥାଏ। ନମ୍ବର 6, କମ୍ ଆଲୁଅ କିମ୍ବା ଅଧିକ ଆଲୋକରେ ବହି ପଢ଼ନ୍ତୁ ନାହିଁ ଏବଂ ଗାଡ଼ିରେ ବସିଥିବା ବେଳେ ବହି ପଢ଼ନ୍ତୁ ନାହିଁ। ନମ୍ବର 7, ରୁମାଲ, ଲୁହା ଜାତୀୟ ଜିନିଷ ଓ ପାଣି ଜାତୀୟ ଜିନିଷ କେବେ ଉପହାର ଦିଅନ୍ତୁ ନାହିଁ, କ୍ଷତି ହୋଇଥାଏ। ନମ୍ବର 8, ଘରର ଦକ୍ଷିଣ ପଟ କାନ୍ଥରେ କ୍ୟାଲେଣ୍ଡର ଟାଙ୍ଗନ୍ତୁ ନାହିଁ କିମ୍ବା ପୁରୁଣା ଓ ଚିରି ଯାଇଥିବା କ୍ୟାଲେଣ୍ଡର ଘରେ ରଖନ୍ତୁ ନାହିଁ। ନମ୍ବର 9, ହରଡ଼ ଡାଲି ସହିତ ଦହି ଖାଆନ୍ତୁ ନାହିଁ, ବ୍ଲଡ଼ ପ୍ରେସର ବଢ଼ିବାର ସମ୍ଭାବନା ଥାଏ। ନମ୍ବର 10, ମନି ପ୍ଲାଣ୍ଟ ଗଛ ଘରର ଦକ୍ଷିଣ ପୂର୍ବ କୋଣରେ ରଖିଲେ ଶୁଭ ହୋଇଥାଏ। ନମ୍ବର 11, କାର୍ତ୍ତିକ ମାସରେ କମ୍ ଖାଇଲେ ଦେହ ଭଲ ରହିବା ସହିତ ରୋଗ ବୈରାଗ ଦୂର ହୁଏ। ନମ୍ବର 12, ପୂର୍ବ ଦିଗରୁ ଆସୁଥିବା ବାୟୁ ବେଶୀ ସମୟ ନିଶ୍ୱାସ ମାରିଲେ ଦେହ ପାଇଁ ହିତକର ହୋଇନଥାଏ। ନମ୍ବର 13, ସକାଳ ସମୟରେ ଫଳ ଖାଇଲେ ଦେହ ପାଇଁ ବହୁତ ଉପକାର ହୁଏ। ନମ୍ବର 14, ରବିବାର ଓ ଶୁକ୍ରବାର ପୂର୍ବ ଦିଗକୁ, ସୋମବାର ଓ ଶନିବାର ପଶ୍ଚିମ ଦିଗକୁ ଯାତ୍ରା କଲେ ଶୁଭ ଫଳ ମିଳେ। ନମ୍ବର 15, ବୁଧବାର ଓ ଗୁରୁବାର ଉତ୍ତରକୁ ଏବଂ ମଙ୍ଗଳବାର ଦିନ ଦକ୍ଷିଣକୁ ଯାତ୍ରା କଲେ ଶୁଭ ଫଳ ମିଳେ। ନମ୍ବର 16, ଝିଟିପିଟି ମୁଣ୍ଡରେ ଓ ପିଠିରେ ପଡ଼ିଲେ ଶୁଭ ହୋଇଥାଏ, କିନ୍ତୁ ଛାତିରେ ପଡ଼ିଲେ କଷ୍ଟ ଯନ୍ତ୍ରଣା ମିଳିବାର ସୂଚନା ମିଳେ। ନମ୍ବର 17, ପୂର୍ଣ୍ଣିମାରେ, ଅମାବାସ୍ୟାରେ, ସଂକ୍ରାନ୍ତିରେ ଓ ଦ୍ୱାଦଶୀରେ ତୁଳସୀ ପତ୍ର କେବେ ଛିଡ଼ାନ୍ତୁ ନାହିଁ। ନମ୍ବର 18, ପ୍ରତିଦିନ କଳା ରାଶି ଖାଇଲେ ଦାନ୍ତ ମଜବୁତ ହେବା ସହିତ ହାଡ଼ ମଜବୁତ ହୁଏ। ନମ୍ବର 19, ଗ୍ରହଣ କିମ୍ବା ପରାଗ ସମୟରେ ଖାଦ୍ୟ ଖାଇଲେ ଅମଙ୍ଗଳ ହେବା ସହିତ ଶରୀର ରୋଗଗ୍ରସ୍ତ ହୁଏ। ନମ୍ବର 20, ଦେହରେ ଯାଦୁ ହୋଇଥିଲେ କରଞ୍ଜ ମଞ୍ଜିକୁ ବାଟି ଲଗାଇଲେ ତାହା ଭଲ ହୋଇଥାଏ। ନମ୍ବର 21, କ୍ଷୀର ସହିତ ମାଛ, ମାଂସ, ମଦ, ଆମ୍ବିଳ, ଗୁଡ଼, ରସୁଣ, ଡାଳିମ୍ବ, ସଜନା ଛୁଇଁ, ମୂଳା ଓ ଶାଗ ଖାଇଲେ ବହୁତ କ୍ଷତି ହୋଇଥାଏ। ନମ୍ବର 22, ଶ୍ୱାସ ରୋଗୀ ଅଙ୍ଗୁର କୋଳି ଓ ଡିମ୍ବିରି ଫଳ ଖାଇଲେ ଜମିଥିବା କଫ ବାହାରି ଆସେ। ନମ୍ବର 23, ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ସମୟରେ ଜପ ଓ ଧ୍ୟାନ କଲେ ବହୁତ ଅଧିକ ଲାଭ ହୋଇଥାଏ। ନମ୍ବର 24, ଯେଉଁମାନେ ପୁତ୍ର ଚାହୁଁଛନ୍ତି ସେ କେବେ ହୀରା ପିନ୍ଧନ୍ତୁ ନାହିଁ। ନମ୍ବର 25, ଅତ୍ୟଧିକ ଭ୍ରମଣ, ଅତ୍ୟଧିକ ଉପବାସ, ଅତ୍ୟଧିକ ମୈଥୁନ ଓ ଅତ୍ୟଧିକ ପରିଶ୍ରମ କଲେ ମଣିଷ ଶୀଘ୍ର ବୁଢ଼ା ହୋଇଯାଏ। ନମ୍ବର 26, ଝିଅ ବିଦା ସମୟରେ ଢାଳରେ ହଳଦୀ ପାଣି ଆଣି ଝିଅ ମୁଣ୍ଡ ଚାରିପଟେ 3 ଥର ବୁଲାଇ କିଛି ପାଣି ଘର ଭିତରକୁ ଆଉ କିଛି ଝିଅ ଉପରକୁ ଛିଞ୍ଚିଦେଲେ ଝିଅ ସଦାସର୍ବଦା ସୁଖୀ ହୁଏ। ନମ୍ବର 27, ପିଲାମାନଙ୍କ ଖନା ଦୋଷ ଦୂର କରିବା ପାଇଁ ଶଙ୍ଖରେ ପାଣି ରଖି ସକାଳୁ ପିଇବାକୁ ଦିଅନ୍ତୁ ଏବଂ କିସମିସ ଖାଇବାକୁ ଦିଅନ୍ତୁ। ନମ୍ବର 28, ଯେଉଁମାନେ କାର୍ତ୍ତିକ ମାସରେ ସନ୍ଧ୍ୟା ସମୟରେ ରାଶି ତେଲରେ ଶ୍ରୀହରିଙ୍କ ପାଇଁ ଦୀପ ଜାଳନ୍ତି ସେମାନେ ଅଶେଷ ଧନ ଧାନ୍ୟ ପ୍ରାପ୍ତ ହୁଅନ୍ତି। ନମ୍ବର 19, ପ୍ରତ୍ୟେକ ଦିନ 5ଟି ଲିମ୍ବପତ୍ର ଓ 5ଟି ତୁଳସୀ ପତ୍ର ଖାଇଲେ ଜୀବନରେ କ୍ୟାନ୍ସର ହେବାର ସମ୍ଭାବନା କମିଯାଏ। ନମ୍ବର 30, ପାନପତ୍ରର ଅଗ୍ରଭାଗ ଓ ମଝି ଶିରା ଖାଇଲେ ବହୁତ କ୍ଷତି ହୋଇଥାଏ। ନମ୍ବର 31, ପେଟରେ ଚର୍ବି କମାଇବା ପାଇଁ ହେଲେ ସକାଳୁ ମହୁ ସହିତ ଥଣ୍ଡା ପାଣି ପିଅନ୍ତୁ ଏବଂ ରାତିରେ ଉଷୁମ ପାଣିରେ ଲେମ୍ବୁ ରସ ପକାଇ ପିଅନ୍ତୁ। ନମ୍ବର 32, ମୃଗ ଚର୍ମ, କମ୍ବଳ ଆସନ ଓ କୁଶା ଆସନରେ ବସି ପୂଜା କଲେ ବହୁତ ଶୁଭଫଳ ମିଳେ। ନମ୍ବର 33, ବାରମ୍ବାର କ୍ରୋଧ ଆସିଲେ ଆଇନା ସାମ୍ନାରେ ବସି ମୁଣ୍ଡ କୁଣ୍ଡାନ୍ତୁ, ଦେଖିବେ କ୍ରୋଧ କମିଯିବ। ନମ୍ବର 34, ଶୁଖିଲା କାଶ ହେଉଥିଲେ ପ୍ରତ୍ୟେକ ଦିନ ସେଓ ଫଳ ଖାଇଲେ ତାହା ଦୂର ହୁଏ। ନମ୍ବର 35, ମାଂସ ସହିତ କ୍ଷୀର, ବିରି ଓ ଗୁଡ଼ ଜାତୀୟ ଖାଦ୍ୟ ଖାଇଲେ କାନ ଦୋଷ ଦେଖାଦିଏ। ନମ୍ବର 36, ଅକ୍ଷୟ ତୃତୀୟା, ରଥଯାତ୍ରା, ବିଜୟ ଦଶମୀ ଓ ରାମନବମୀରେ ଯେକୌଣସି କାର୍ଯ୍ୟ କଲେ ଶୁଭ ହୋଇଥାଏ। ନମ୍ବର 37, ସନ୍ଧ୍ୟା ପୂର୍ବରୁ ଆଲୋକ ଜାଳନ୍ତୁ ଏବଂ ଘର ନ ଓଳାଇଲା ପର୍ଯ୍ୟନ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର ଓ କମେଣ୍ଟ ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟିକି ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।